ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଠାରେ ଧରିତ୍ରୀ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ଶୋକସଭା ଅନୁଷ୍ଠିତ ହୋଇଛି। ସେ ଜଣେ ଆଦର୍ଶ ସାମ୍ବାଦିକ ଥିଲେ। ଦେଶରେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଭୋଟ ବର୍ଜନ ପାଇଁ ମାଓବାଦୀମାନେ ଏକ ଲାଲ କପଡ଼ାରେ ଲେଖି ସରକାରଙ୍କୁ ଧମକ ଦେଇଥିବା ଘଟଣାକୁ କେନ୍ଦ୍ର କରି ସାମ୍ବାଦିକ ରୋହିତ ବିଶ୍ୱାଳ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଘଟଣା ସ୍ଥାନରେ ବୋମା ବିସ୍ଫୋରଣରେ ମୃତ୍ୟୁ ହୋଇଥିଲା। ଏପରି ଏକ ସାମ୍ବାଦିକ କଳାହାଣ୍ଡିବାସୀ ହରାଇଥିବା ଯୋଗୁଁ ଅଞ୍ଚଳରେ ସାମ୍ବାଦିକମାନଙ୍କ ଉପରେ ଶୋକର ଛାୟା ଖେଳିଯାଇଛି।
ସ୍ୱାଗତ କରୁଛୁ। ଆଜି ଯେଉଁ ରୋହିତ ବିଶ୍ୱାଳର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି, ଏହି ବିଷୟରେ ଆପଣଙ୍କ ଠାରୁ ଆମେ କିଛି ମତାମତ ଗ୍ରହଣ କରୁଛୁ।
ଆଜି ଆମର କଳାହାଣ୍ଡିର ଜଣେ ଯୁବ ସାମ୍ବାଦିକ, ଧରିତ୍ରୀର ଖବରକାଗଜର ସାମ୍ବାଦିକ, ସେ ଗୋଟେ ଆମର ମାଓବାଦୀମାନେ ସରକାରଙ୍କୁ ଚେତାବନୀ ଦେଇଥିଲେ ଯେ କି ନିର୍ବାଚନ ବର୍ଜନ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ ଏବଂ ଏଇ ବ୍ୟାନରଟା ଲାଗିଥିଲା ଗୋଟେ ଜାଗାରେ, ସେ କ'ଣ ଲେଖା ହେଇଛି ସେ ବିଷୟରେ ସେ ଯେତେବେଳେ ନ୍ୟୁଜ୍ ସଂଗ୍ରହ କରିବାକୁ ଯାଇଥିଲେ, ସେତେବେଳେ ସେ ଆସୁଥିବା ସମୟରେ ରାସ୍ତାରେ ହିଁ ସେ ପୋଲିସମାନଙ୍କ ଟାର୍ଗେଟରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ଲଗାଇଥିଲେ। କିନ୍ତୁ ସେଇ ଆମର ସ୍ୱର୍ଗତ ବିଶ୍ୱାଳ ସେ ତାର ଶିକାର ହେଲେ। କିନ୍ତୁ ଏଠି ଅନୁତାପର ବିଷୟ, ଆଜି ଦିନକୁ ଦିନ ସରକାର ତାଙ୍କର ନିରବଦ୍ରଷ୍ଟା ସାଜିଛନ୍ତି। ହେଲେ ସାମ୍ବାଦିକମାନଙ୍କ ଉପରେ ଯେତେବେଳେ ବିଭିନ୍ନ ପ୍ରକାର ନିର୍ଯାତନା ହେଉଛି, ସାମ୍ବାଦିକମାନଙ୍କର ଜୀବନ ବି ଯାଉଛି, କିନ୍ତୁ ଏଥିପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। ଏଣୁ ମୁଁ ଆଜି ଏଇ ଶ୍ରଦ୍ଧାଞ୍ଜଳି ସଭା ଏ ବାବଦରେ ମୁଁ ସରକାରଙ୍କୁ ଗୋଟେ ପଦ ଅନୁରୋଧ କରିବି କି ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ଏବଂ ସାମ୍ବାଦିକମାନଙ୍କର ପାଇଁ ଆର୍ଥିକ ସାହାଯ୍ୟ, ଯେଉଁଟା ଯେମିତି କୌଣସି ଦୁର୍ଘଟଣା ଯଦି ସାମ୍ବାଦିକ ଭାଇଙ୍କର ମୃତ୍ୟୁ ହୁଏ, ତାଙ୍କୁ ଆର୍ଥିକ ସାହାଯ୍ୟ କରିବେ। ଏବଂ ଆଜି ଯେଉଁ ଆମର ବିଶ୍ୱାଳ ବାବୁଙ୍କର ଅମର ଆତ୍ମା କିଭଳି ଭାବରେ ଭଗବାନଙ୍କ ନିକଟରେ ଶାନ୍ତିରେ ରହିବ, ତାଙ୍କ ପରିବାର ଶାନ୍ତିରେ ରହିପାରିବେ, ଏଇଥିପାଇଁ ଆମେ ସମସ୍ତେ ଭଗବାନ ପାଖରେ ପ୍ରାର୍ଥନା କରି ଆଜି ଆମ ଗୋଲାମୁଣ୍ଡାର ସାମ୍ବାଦିକ ସଂଘ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥିଲୁ। ଏଥିରେ ସମସ୍ତ ଭାଇ ଉପସ୍ଥିତ ରହିଛନ୍ତି ଏବଂ ଆନନ୍ଦର ସହିତ ଆଜିର ଏହି ସଭାକୁ ସମସ୍ତେ ଯୋଗଦାନ କରି କିଭଳି ଭାବରେ ତାଙ୍କ ଅମର ଆତ୍ମା ସଦ୍ଗତି ହେବ, ଆମେ ପ୍ରାର୍ଥନା କରିଥିଲୁ।
ଆଜି ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ଗୋଷ୍ଠୀର ସମସ୍ତ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କ୍ୟାଣ୍ଡେଲ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ଗୋଷ୍ଠୀର ସଭାପତି ରାମକୁମାର ସେନାପତି, ସମ୍ପାଦକ ଈଶ୍ୱର ପୁଟେଲ, କ୍ଷୀରସିନ୍ଧୁ ପୁଟେଲ, ମହେନ୍ଦ୍ର ଦାସ, ଦାମୋଦର ଦାସ, କପୁରଚନ୍ଦ ସେଠିଆ, ସୁରେନ୍ଦ୍ର ଜାଲ, ବ୍ରହ୍ମାପ୍ରସାଦ କାଣ୍ଡ, କୃଷ୍ଣ ମହାନନ୍ଦ, ବିଶ୍ୱଜିତ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆଜି ଯେଉଁ ଏ ଶ୍ରଦ୍ଧାଞ୍ଜଳି ସଭାଟା ଆୟୋଜନ କରାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ସର୍ବପ୍ରଥମେ ମୁଁ ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଦୁଃଖଦ ବିଷୟ, ଗତ କିଛି ଦିନ ତଳେ ମଦନପୁର ରାମପୁର ଥାନା ଅନ୍ତର୍ଗତ ଦୈନିକ ଖବର ଧରିତ୍ରୀ ସାମ୍ବାଦିକ ବନ୍ଧୁ ସେ ନ୍ୟୁଜ୍ ସଂଗ୍ରହ କରିଯାଇଥିଲେ ଏବଂ ମାଓବାଦୀମାନଙ୍କର ଲ୍ୟାଣ୍ଡ ମାଇନ୍ରେ ସେ ବିସ୍ଫୋରଣ ହେବା ହେତୁ ତାଙ୍କର ମୃତ୍ୟୁବରଣ ଘଟିଥିଲା। ଏହି ଅବସରରେ ସେହି ରୋହିତ ବିଶ୍ୱାଳଙ୍କର ଶ୍ରଦ୍ଧାଞ୍ଜଳି ନିମନ୍ତେ ଆଜି ଗୋଲାମୁଣ୍ଡା ବ୍ଲକ ପକ୍ଷରୁ ଆମେ ଶ୍ରଦ୍ଧାଞ୍ଜଳି କ୍ୟାଣ୍ଡେଲ ଦୀପ ପୁଷ୍ପ ଗୋଚିତ ଦେଇ ତାକୁ ଆମେ ସ୍ୱାଗତ ଶ୍ରଦ୍ଧାଞ୍ଜଳି ଦେଇଛୁଁ। ତେଣୁକରି ତାଙ୍କର ଅମର ଆତ୍ମା କିଭଳି ସଦ୍ଗତି ହେବ ଏବଂ ତାଙ୍କର ପରିବାର କିଭଳି ଶାନ୍ତି ପାଇବେ, ସେଥିପାଇଁ ଆମେ ସମସ୍ତେ ଗୋଲାମୁଣ୍ଡା ବ୍ଲକ ତରଫରୁ, ସାମ୍ବାଦିକ ବନ୍ଧୁ ତରଫରୁ ଜଗନ୍ନାଥ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ, ତାର ଅମର ଆତ୍ମା ସଦ୍ଗତି ହେଉ, ସଦ୍ଗତି ହେଉ।
କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।